ଜିଲ୍ଲାର ଅନ୍ତଃଜିଲ୍ଲା ଅନ୍ତଃ କ୍ଲବ୍ ଫୁଟବଲ ଆରମ୍ଭ ହୋଇଛି। ଏ ସହିତ ସିଏମ୍ ଟ୍ରଫିରେ ଫୁଟବଲ ସହିତ ଭଲିବଲ ଏବଂ ତତ୍ ସହିତ ଖୋ ଖୋ ଏବଂ କବାଡ଼ି ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଉଭୟ ବର୍ଗର ମହିଳାଙ୍କ ପାଇଁ ଅଛି, ପୁରୁଷଙ୍କ ପାଇଁ ଅଛି। ଏଥିରେ ପ୍ରତିଭା ଚିହ୍ନଟ କରାଯିବ। ପ୍ରତିଭା ଚିହ୍ନଟ କରିକି ଜିଲ୍ଲାସ୍ତରୀୟ ଟିମ୍ ଗଠିତ ହେବ ଏବଂ ଜିଲ୍ଲାସ୍ତରୀୟ ଟିମ୍ ଯାଇକି ଜୋନାଲ ସ୍ତରୀୟ ଟିମ୍ରେ ଖେଳିବ ଏବଂ ଜୋନାଲ ସ୍ତରୀୟ ଟିମ୍ ସିଲେକ୍ଟ ହେଇକି ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ ଲେଭେଲ ଟିମ୍ ସିଲେକ୍ଟ କରାଯିବ। ଏହା ବିଶେଷ କରି ଆଥଲେଟିକ୍ ଆସୋସିଏସନର ସହାୟତାରେ ଏଇଟା କରାଯାଉଛି। ଆଥଲେଟିକ୍ ଆସୋସିଏସନକୁ ସହାୟତା କରିବା ପାଇଁ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଫିସରଙ୍କୁ ମଧ୍ୟ ଏଥିରେ ଆଦେଶ ଦିଆଯାଇଛି। ଆଶା କରୁ ସକାଳ 7ରୁ 10ଟା ବେଳ ପର୍ଯ୍ୟନ୍ତ ଇଭେଣ୍ଟ ଗୁଡ଼ିକ ହେବ ଏବଂ 10-15 ଦିନ ବ୍ୟାପୀ ଏ ଇଭେଣ୍ଟ ସୁରୁଖୁରୁରେ ହେବ ବୋଲି ଆମେ ଆଶା ରଖୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛୁ।